ଏକ ପବିତ୍ର ଦିବସ। ଓଡ଼ିଶାର ଚାଷୀ ସମାଜ, ଚାଷୀ ପରିବାର, 90 ଭାଗ ଯେଉଁ ଚାଷୀ ପରିବାର ସମସ୍ତେ ଅକ୍ଷୟ ତୃତୀୟାକୁ କେବଳ ମାନନ୍ତିନି, 100% ଓଡ଼ିଶାର ଲୋକ ୟାକୁ ଗୋଟେ ପବିତ୍ର ଦିନ ବୋଲି ଭାବନ୍ତି ଏବଂ ଅନୁକୂଳ ଦିନ। ଆଜି ଆମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା, ରଥର ଆଜି ଅନୁକୂଳ ହୁଏ। ଆଜି ସବୁ କାମର ଅନୁକୂଳ ହୁଏ ଏବଂ ଚାଷର ଅନୁକୂଳ ଏବଂ ଏ ବର୍ଷ ଚାଷୀମାନଙ୍କ ପାଇଁ ଭଲ ହେଉ ଏବଂ ତାଙ୍କ ପାଇଁ ଖୁସିର ଦିନ ହେଉ, ସୁଖର ଦିନ ହେଉ, ସମୃଦ୍ଧିର ଦିନ ହେଉ। ଏ ଅକ୍ଷୟ ତୃତୀୟାକୁ ଆମେ ସମସ୍ତେ ଗୋଟେ ଚାଷୀ ସମାଜ ପ୍ରେରଣାର ଦିନ ବୋଲି କୁହାଯାଏ, ଉତ୍ସାହର ଦିନ ବୋଲି କୁହାଯାଏ ଏବଂ ସମସ୍ତଙ୍କୁ ଗୋଟେ ଆତ୍ମୀୟତାର ବାନ୍ଧିବାର ଦିନ ବୋଲି କୁହାଯାଏ। ଏବଂ ଆଜି ମୋର ସୌଭାଗ୍ୟ ଯେ ଆଜି ଅତାବିରାର, ବରଗଡ଼ ଜିଲ୍ଲା ଅତାବିରାରେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆମର ବିଧାୟକ ନିହାର ମହାନନ୍ଦ, ଆମର ଲୋକସଭା ସଦସ୍ୟ ପ୍ରଦୀପ ଭାଇ, ରାଶିଷ ଭାଇ ବିଧାୟକ, ଆଜି ସନତ ଭାଇ, ସମସ୍ତ ଉପସ୍ଥିତିରେ ଆଜି ଏକ ପବିତ୍ର କାର୍ଯ୍ୟକ୍ରମ ଯୋଗ ଦେବାର ମୋତେ ସୁଯୋଗ ମିଳିଲା। ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଯେଉଁ ଚାଷୀଙ୍କୁ ସମୃଦ୍ଧ କରିବା ପାଇଁ, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି ଏବଂ 1310 ଟଙ୍କା ଧାନ କୁଇଣ୍ଟାଲକୁ ଆଜି 2369ରେ ପହଞ୍ଚାଇଛନ୍ତି। ଓଡ଼ିଶା ସରକାର ଆଜି 3100 ଟଙ୍କା ଧାନ କୁଇଣ୍ଟାଲରେ କିଣୁଛନ୍ତି ଏବଂ PM କିଷାନ, CM କିଷାନ ଯୋଜନାରେ ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ଚାଷୀଙ୍କୁ କେବଳ କହିବା ନୁହେଁ, ଆଜି କାର୍ଯ୍ୟରେ ପରିଣତ କରିବା ଯେଭଳି ସଂକଳ୍ପ ନେଇଛନ୍ତି। ଚାଷୀଙ୍କର ଯେଉଁ ଉତ୍ସାହ ବଢ଼ିଛି, ଚାଷ କରିବାର ଉତ୍ସାହ ବଢ଼ିଛି। ଆଜି ଦୁଇଟା ଫସଲ କେବଳ ନୁହେଁ, ଆଜି କ୍ୟାସ୍ କ୍ରପ୍ କରିବା ପାଇଁ ଚାଷୀ ଆଗଭର ହେଇକି ବାହାରିଛନ୍ତି। ଆଜି ଓଡ଼ିଶା ସମୃଦ୍ଧ ହେବ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ, ଭ୍ୟାଲୁ ଏଡ଼ିସନ୍ ହେବ ଚାଷୀର ଚାଷର। ଚାଷୀ କେବଳ ଚାଷ କରୁଥିଲା ଧାନ ଚାଷ, ଆଜି ବିଭିନ୍ନ ଚାଷ କରିବ, କ୍ୟାସ୍ କ୍ରପ୍ କରିବ, ଯେଉଁଥିରେ ଅଧିକ ଉତ୍ପାଦନ କରିବ ତା ଅଣ୍ଟିକି ଅଧିକ ପଇସା ଆସିବ ଏବଂ ଭ୍ୟାଲୁ ଏଡ଼ିସନ୍ ହେବ। ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କୃଷିଭିତ୍ତିକ ଶିଳ୍ପ ହେବ, କୋଲ୍ଡ ଷ୍ଟୋରେଜ୍ ହେବ ଏବଂ ପ୍ରୋସେସିଂ ୟୁନିଟ୍ ହେବ, ଯାହାଫଳରେ ଭ୍ୟାଲୁ ଏଡ଼ିସନ୍ ହେଇପାରିବ। ଏବଂ ଚାଷୀର ଆଜି ଅକ୍ଷୟ ତୃତୀୟା ପବିତ୍ର ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ଚାଷୀ ସମାଜ ଓଡ଼ିଶାରେ ଆଜି ଚାଷ କର୍ମରେ ଭାରତରେ ଏକ ନମ୍ବର ହେବାରେ ପହଞ୍ଚନ୍ତି। ଯେଉଁଠି ଜଳସେଚନର ବ୍ୟବସ୍ଥା ପାଇଁ ଆମେ ସଂକଳ୍ପ ନେଇକି 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ସଂକଳ୍ପ ନେଇଛୁ ଏବଂ ଆରମ୍ଭ କରିଛୁ କାମ। ଏବଂ ଓଡ଼ିଶାରେ ସର୍ବନିମ୍ନ ଜଳସେଚନ ବ୍ୟବସ୍ଥା ଥିବା ପରେ ବି ଚାଷୀ ଯେଭଳି ଉତ୍ସାହ ଉଦ୍ଦୀପନାରେ ଗୋଟିଏ ଫସଲ କରୁଛନ୍ତି, କେଉଁଠି ଜଳସେଚନ ଥିଲେ ଦୁଇଟି ଫସଲ କରୁଛନ୍ତି, ପୂର୍ଣ୍ଣାଙ୍ଗ 100% ଜଳସେଚିତ କରିବା ପାଇଁ ଯେଉଁ ଲକ୍ଷ୍ୟରେ ଆମ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସଂକଳ୍ପ ନେଇଛି, କେନ୍ଦ୍ର ସରକାରଙ୍କ ସହାୟତା ସହଯୋଗ ଯେଭଳି ଭାବରେ ମିଳୁଛି, ନିଶ୍ଚିତ ଭାବରେ ଚାଷୀ ନିଶ୍ଚିତ ଓଡ଼ିଶାରେ ସମୃଦ୍ଧ ଚାଷୀ ହେବ ଆଉ ବିକଶିତ ଭାରତ ଦିଗରେ, ସମୃଦ୍ଧ ଓଡ଼ିଶା ଦିଗରେ ନିଶ୍ଚିତ ଅଗ୍ରସର ହେବ। ଆଉ ଓଡ଼ିଶା ସବୁଠୁ ଅଧିକ ଜିଡିପିରେ, କୃଷିରେ ଜିଡିପିରେ ସବୁଠୁ ଶିଖରରେ ପହଞ୍ଚିବ, ଏ ବିଶ୍ୱାସ ଅଛି। କିଛି ବର୍ଷ ଆମେ ସମସ୍ତେ କଠିନ ପରିଶ୍ରମ କଲେ ଆମେ ଏକ ନମ୍ବରରେ ପହଞ୍ଚିବା, ସମୃଦ୍ଧ ଓଡ଼ିଶା।
ସାର୍, ରାଜ୍ୟର ଭାତ ହାଣ୍ଡି ବୋଲାଉଥିବା ଜିଲ୍ଲାରେ ଆପଣ ନିଜେ ହଳ ନଙ୍ଗଳ ଧରିଛନ୍ତି, ଚାଷ ଅନୁକୂଳ କରିଛନ୍ତି, କିଭଳି ଥିଲା ଅନୁଭୂତି ଚକୁଳି ଫାର୍ମରେ?
ମୁଁ ନିଶ୍ଚୟ ଚକୁଳି ଫାର୍ମର ଅନୁଭବ ନିଶ୍ଚୟ ମୋ ପାଇଁ ସ୍ମରଣୀୟ ହେବ, ମନେ ରଖିବା ଦିନ ହେବ। କାରଣ ମୁଁ ବରଗଡ଼ରେ ଯେତେବେଳେ ମୁଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲି, ମୁଁ 60% ପ୍ରୋକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲାରୁ କରୁଥିଲି ଆଉ ଓଡ଼ିଶାରୁ 40%। ଆଜି କଳାହାଣ୍ଡି ବି ଆଗକୁ ଆସିଛି, ସୋନପୁର ବି ଆଗକୁ ଆସିଛି। ସମ୍ବଲପୁର, ବରଗଡ଼ ମୁଖ୍ୟତଃ ପ୍ରୋକ୍ୟୁରମେଣ୍ଟ ଥିଲା। ସେ ପାଖରେ କୋଷ୍ଟାଲରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ ଥିଲା ତାପରେ ପରେ। କିନ୍ତୁ ଆଜି ବରଗଡ଼ ଜିଲ୍ଲା ମୁଁ ମନେ ପକାଉଛି, ମୁଁ ଯେଉଁ ସେତେବେଳେ ଋଣ ନେଇ ଚାଷୀଙ୍କୁ ଅଗ୍ରିମ ପଇସା 24 ଘଣ୍ଟା ଭିତରେ ଦେଉଥିଲି ଏବଂ ଚାଷୀ ଉତ୍ସାହର ସହିତ ନେଉଥିଲେ। ଏଠି ମୁଁ ବରଗଡ଼ରେ ଅକ୍ସନରେ ଧାନ କିଣୁଥିଲି। ମୋ ସମୟରେ 4ରୁ 9 ଭିତରେ ମୁଁ ସେତେବେଳେ ଅକ୍ସନରେ ଧାନ କିଣୁଥିଲି। ଧାନ କୁଇଣ୍ଟାଲ ବହୁତ କମ୍ ଥିଲା, 754 ଟଙ୍କା କେନ୍ଦ୍ର ସରକାର ଥିଲା। ମୁଁ ଯେତେବେଳେ 900, 1000, 1200, 1100, 1300 ଟଙ୍କାରେ ଧାନ କିଣୁଥିଲି। ଆଉ ଯେଉଁଦିନ ଯେଉଁ ରେଟ୍ ଆମେ କହୁଥିଲୁ ସେଇ ରେଟ୍ ଚାଷୀଙ୍କୁ, ଚାଷୀ ଯେଉଁ ରେଟ୍ କହୁଥିଲା ଆମେ ସେଇ ରେଟ୍ରେ ଅକ୍ସନରେ ଧାନ କିଣୁଥିଲୁ। ମୋର ସୌଭାଗ୍ୟ, ଆଜି ସେଇ ବରଗଡ଼ ଜିଲ୍ଲାରେ ଯେତେବେଳେ ମତାବିରାରେ ଅଛି, ମୋତେ ଖୁସି ଲାଗୁଛି। ଆଜି ଫସଲ ଦେଖୁଥିଲି, ସେକେଣ୍ଡ ରବି ଫସଲ ମଧ୍ୟ ବହୁତ ଉତ୍ତମ ହେଇଛି। ରବି ଫସଲ ଭଲ ଅମଳ ହଉ, ଚାଷୀଙ୍କୁ ଆହୁରି ଦୁଇ ପଇସା ତାଙ୍କ ପକେଟକୁ ଯାଉ, ଅଣ୍ଟିକୁ ଯାଉ, ନିଶ୍ଚିତ ଭାବରେ ମୁଁ ଆଶା ପୋଷଣ କରୁଛି।
ଶେଷ କ୍ୱେଶ୍ଚନ୍ କି ଧାନରେ ଆପଣ 800 ଟଙ୍କା ଇନଷ୍ଟା ସବସିଡି ଦେଲେ, ଅଣଧାନ କମିଯାଇଛି। ଏ ଅଣଧାନ ପାଇଁ କ'ଣ ସରକାର ଆପଣ ଯୋଜନା ରଖିବେ ଯେ ଧାନ କିଣିବା ପାଇଁ ପ୍ରକ୍ରିୟା?
ସେଥିପାଇଁ ସରକାର ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ତାର ନୀତି ନିର୍ଦ୍ଧାରଣ ସରକାର କରିବେ।
ଦେଖ, ନିଶ୍ଚିତ ରୂପରେ ଯୋଗଦାନ ଯେନ୍ସି ବି ଦଲକେ କେହି ଯୋଗଦାନ କରବା, ସେଟା ନିଶ୍ଚିତ ରୂପରେ ମଜବୁତ ରହିବାର କଥା। ଆଉ ଆଜି ଆମର ସାଙ୍ଗେ ଯେନ୍ ସରପଞ୍ଚ ଭାଇମାନେ କିମ୍ବା କାଉନସିଲର କିମ୍ବା ଯୁବପିଢ଼ି କିମ୍ବା ବିଜୁ ଯୁବ ବାହିନୀର ଯେନ୍ ଯୁବକ ଭାଇମାନେ ସାମିଲ ହେଲେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଦଲକେ ମଜବୁତ କରବା। ମୁଇଁ କେବଳ ଏତ୍କି କହିବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ, ବିରୋଧୀ ଯେନ୍ ଗୋଟେ ପ୍ରଚାର ପ୍ରସାର କରୁଛନ୍, ଭାରତୀୟ ଜନତା ପାର୍ଟିକେ ବଦନାମ କରବାର ଯେନ୍ କରୁଛନ୍, ଆଜି ବୋଧହୁଏ ଜାଣିପାରିଥିବେ ଯେ ଭାରତୀୟ ଜନତା ପାର୍ଟିର ତାକତ କାଣା ଅଟେ ଅତାବିରାରେ। ଆର୍ ଆଜିଠାରୁ ଯେନ୍ ଡର ମନ ଭିତରେ ତାଙ୍କର ପଶିଛେ, ନିଶ୍ଚିତ ରୂପରେ ଏଇଟା ପଞ୍ଚାୟତ ଇଲେକ୍ସନ୍, NAC election, 2029 election ତକ ଏଇ ଡର ରହିବାର ଜରୁରୀ ଅଛି।
ନିର୍ବାଚନର ମୂଳଦୁଆ ଏଠି ପଡ଼ିଲା କି?
ନିଶ୍ଚିତ ରୂପରେ ଯଦି ଦେଖ୍ମା ଆମେ ରାଜନୀତି ଲୋକ, ରାଜନୀତିଆ ଲୋକମାନେ କେହି ବି ଜନପ୍ରତିନିଧି ଯେତେବେଳେ କେନ୍ସି ସମାବେଶ କରସି, ସେ ଜାଗାରୁ ଆରମ୍ଭ କରବାର କଥା। ଆଉ ଇ ସମାବେଶରେ ଆରମ୍ଭ ହେଲା ବୋଲିକରି ନା ଆମେ ନିର୍ବାଚନ ଲାଗି ପ୍ରସ୍ତୁତ ଅଛୁ। ନିର୍ବାଚନ ହେଲେ ଆମେ ଲଢ଼ମା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି ସଫଳ ହେମା।
ଚାଷୀମାନେ ଧାରଣା ବସିଛନ୍ତି, ଆଉ ଯାହା କହୁଥିଲେ ରାଜ୍ୟ ସଭାପତି ତାଙ୍କ ବ୍ୟବସ୍ଥା।
ଚାଷୀଙ୍କର ଧାରଣାରେ ବସଲା ବେଲକେ ବି ଆମେ ଯାଇଥିଲୁ। ଆଜ ତକ୍ 24 ବର୍ଷର ଇତିହାସରେ ବରଗଡ଼ ଜିଲ୍ଲାର କେନ୍ସି ବିଧାୟକ କିମ୍ବା ବିଧାୟିକା ଚାଷୀ ଆନ୍ଦୋଳନକେ ଯାଇକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା ନାଇଁ କରି, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାଷୀ ଯେନ୍ ଜାଗାରେ ଆନ୍ଦୋଳନ କରୁଛନ୍, ତାଙ୍କର ସାଙ୍ଗେ ଯାଇକରି ଆଲୋଚନା କରୁଛୁ। କେନ୍ସି ବି ତ୍ରୁଟି ଯଦି ରହିଯାଉଛେ, ସେଟାକେ ଆମେ କେନ୍ତା କରି ସମାଧାନ କରମୁ, ତାର ରାସ୍ତା ବାହାର କରୁଛୁ। ଯେତେବେଳେ 4800 ଚାଷୀଙ୍କର ତ୍ରୁଟି ରହିଯାଇଥିଲା, 4400 ଚାଷୀଙ୍କର ସମାଧାନ ହେଇପାରିଲା। କିନ୍ତୁ ତାରପରେ କିଛି ଚାଷୀଙ୍କର ଯେନ୍ଟା ରହିଯାଇଛେ, ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ କରିପାରିତେ କିଛି ଅଫିସିଆଲ କାରଣରୁ, ଆମେ ତାଙ୍କର ସାଙ୍ଗେ ବି ଆଲୋଚନା କରୁଛୁ। ଆଉ ଯେନ୍ମାନେ ବି ବସିଛନ୍, ନିଶ୍ଚିତ ରୂପରେ ତାଙ୍କର ଧାନ ଉଠାଯିବା। ମୋର ଥରେ ଆଲୋଚନା ହେଇସାରିଛେ, ଆଉ ଚାଷୀର କେନ୍ସି ଧାନ ଆଉ ନାଇଁ ରହେ।